ପର୍ବ ତତଃ ଶୁନାଶିରିୟଂ ପର୍ବ। ଆମର ଏଠି ବରୁଣ ପ୍ରଘାସରେ ଆମେ ପ୍ରଥମ ବୈଶ୍ୱଦେବ ପର୍ବ, ବୈଶ୍ୱଦେବ ପର୍ବ ପରେ ଆମେ ଦେଖିଲେ ବରୁଣ ପ୍ରଘାସ, ବରୁଣ ପ୍ରଘାସ ପରେ ଶାକମେଧ, ଶାକମେଧ ପରେ ଅନ୍ତିମ ଚାତୁର୍ମାସ୍ୟର ପର୍ବ ହେଉଛି ଶୁନାଶିରୀୟ ପର୍ବ। ତ ଶାକମେଧ ସମାପ୍ତି ଅନନ୍ତରಂ ଦ୍ୱୟୋଃ ତ୍ରିଷୁ ଚତୁର୍ଷୁ ବା ଦିନେଷୁ ମାସେ ବା ଆପ୍ୟତୀତେ ଶୁନାଶିରୀୟ ଅନୁଷ୍ଠାନಂ କର୍ତ୍ତବ୍ୟମ୍। ସେ କହୁଛନ୍ତି ଯେ ଶାକମେଧ ପର୍ବ କରିସାରିଲା ପରେ ଦ୍ୱୟୋଃ ତ୍ରିଷୁ ଚତୁର୍ଷୁ ବା ଦିନେଷୁ ମାସେ ବା ଅତୀତେ ସେଇଟା ହେଲା। ତ ସେ କହୁଛନ୍ତି ବା ଅପି ଅତୀତେ, ସେ କହୁଛନ୍ତି ଦୁଇ ମାନେ ବିକଳ୍ପ ବିଧାନ ଅଛି। ତୁମେ ଶୁନାଶିରୀୟ ପର୍ବଟା ଅନୁଷ୍ଠାନ କରିବ ଯେଉଁ ଶାକମେଧ କରିସାରିଲା ପରେ 2 ଦିନ, 3 ଦିନ, 4 ଦିନ ବ୍ୟତୀତ ହେଲେ ବା ମାସେ ବା ଅତୀତେ ବା ମାସେ ବ୍ୟତୀତ ହେଲେ ଶୁନାଶିରୀୟ ଅନୁଷ୍ଠାନ କର୍ତ୍ତବ୍ୟମ। ଶୁନାଶିରୀୟ ଯାଗ ଅନୁଷ୍ଠାନ, ଶୁନାଶିରୀୟ ପର୍ବ, ଯାଗ ନୁହେଁ, ପର୍ବ ଭିତରେ ଯାଗ ଅଛି ପୁଣି ଅନୁଷ୍ଠାନ କରିବ। ଚତୁର୍ଷୁ ବା ମାସେଷୁ ଅତୀତେଷୁ ଫାଲ୍ଗୁନ୍ୟାମେବ ଅଥବା 4 ମାସ ବ୍ୟତୀତ ହେଲେ ବି କରିପାରିବ। ହଁ, କ'ଣ କୁହ, କ'ଣ କହୁଛ କୁହ। ଆରେ କ'ଣ କହୁଛ କୁହ। ସେ କହୁଛନ୍ତି 2 ମାସ ବ୍ୟତୀତ ହେଲେ, ମାସ ପ୍ରକୃତରେ ଦିନ ବ୍ୟତୀତ ହେଲେ ମାସ, ଦିନେଷୁ ମାସେ ବା ବୋଲି ଲେଖା ହେଇଛି। ଦିନ ବ୍ୟତୀତ ହୁଅନ୍ତେ କରିପାରିବ, ମାସ ବ୍ୟତୀତ ହେଲେ ବି କରିପାରିବ। କିନ୍ତୁ ପ୍ରଶସ୍ତ ହେଉଛି ଯେ 4 ମାସ ବ୍ୟବଧାନରେ କରିବ ବୋଲି କୁହାହେଉଛି। ତ 4 ମାସର ବ୍ୟବଧାନରେ କରିବ, ଫାଲ୍ଗୁନ୍ୟାମେବ କୁର୍ଯ୍ୟାତ୍। ତ ଶୁନାଶୀରୀୟ ପର୍ବଣଃ ଅନୁଷ୍ଠାନ ସମୟ, ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ। ଶୁନାଶୀରୀୟ ପର୍ବଣଃ ଅନୁଷ୍ଠାନ ସମୟଃ, ଶୁନାଶୀରୀୟ ପର୍ବଣଃ ଅନୁଷ୍ଠାନ ସମୟଃ, ଶୁନାଶୀରୀୟ ପର୍ବଣଃ ଅନୁଷ୍ଠାନ ସମୟଃ, ଶୁନାଶୀରୀୟ ପର୍ବଣ ଅନୁଷ୍ଠାନ ସମୟଃ ଫାଲ୍ଗୁନ୍ୟାಂ ସମୟଃ ଫାଲ୍ଗୁନମାସଃ, ଫାଲ୍ଗୁନମାସଃ। ତତ୍ର ଆଗ୍ନେୟାଦୟଃ ପଞ୍ଚ ବୈଶ୍ୱଦେବାଦି ଜାଗାଃ। ହଁ, ତ ଆଗ୍ନେୟାଦି ପଞ୍ଚ ବୈଶ୍ୱଦେବ ଯାଗ ଏଠି ଅନୁଷ୍ଠାନ ହେଇଥାଏ। ତ ପଞ୍ଚ ବୈଶ୍ୱଦେବାଦି ଜାଗାଃ। ତ ଏଠି ତୁମକୁ ପ୍ରଶ୍ନ ପଚରାଯିବ, ଶୁନାଶୀରୀୟ ପର୍ବଣି କତି ଜାଗାଃ ଭବନ୍ତି? ଉତ୍ତର କ'ଣ ହେବ? ଶୁନାଶୀରୀୟ ପର୍ବଣି କତି ଜାଗାଃ ଭବନ୍ତି? ପଞ୍ଚ ଜାଗାଃ। ଲେଖି ରଖ। ଶୁନାଶୀରୀୟ ପର୍ବଣି କତି ଜାଗାଃ ଭବନ୍ତି? ପଞ୍ଚ ଜାଗାଃ ଭବନ୍ତି। କ'ଣ କ'ଣ? ଐନ୍ଦ୍ରାଗ୍ନଃ ଦେବତା କିଏ କିଏ? ଐନ୍ଦ୍ରାଗ୍ନଃ, ବୈଶ୍ୱଦେବଃ, ଶୁନାଶୀର୍ୟଃ, ବାୟବ୍ୟଃ, ସୌର୍ଯ୍ୟଃ ଚ ଇତି ଅଧିକାଃ ପଞ୍ଚ। ହେଲା, ସେ ଆଗ୍ନେୟାଦୟଃ ପଞ୍ଚ ବୈଶ୍ୱଦେବ, ନାଇଁ ନାଇଁ, ତମେ ଏଇଟା ଭୁଲ କହିଲ। ଆଗ୍ନେୟାଦୟଃ ପଞ୍ଚ ବୈଶ୍ୱଦେବାଦି ଜାଗାଃ, ଆଗ୍ନେୟ ପ୍ରଭୃତି ବୈଶ୍ୱଦେବ ଜାଗର 5ଟା ଜାଗ, ବୈଶ୍ୱଦେବ ଜାଗର ପ୍ରଥମ 5ଟା ଜାଗ ସହିତ ତତଃ ଅଧିକାଃ, ତାଠୁ ଅଧିକା ହେଉଛି ଆଉ 5ଟା ହେଲା। ତ ଅଧିକାଃ ପଞ୍ଚ, ତେଣୁ ସମୁଦାୟ କେତେ ହେଲା? ସମୁଦାୟ କେତେ ହେଲା? 5 ଯୁକ୍ତ 5 10। ତେଣୁ 10 ହେଲା। ଶୁନାଶୀରୀୟ ପର୍ବଣି 10 ଜାଗାଃ ଭବନ୍ତି। ଶୁନାଶୀରୀୟ ପର୍ବଣି 10 ଜାଗାଃ ଭବନ୍ତି। ତ ବୈଶ୍ୱଦେବ ପର୍ବର ପ୍ରଥମ 5ଟା ଯାକ ଜାଗର ନାଁ କ'ଣ କୁହ ମୋତେ? ବୈଶ୍ୱଦେବ ପର୍ବର ପ୍ରଥମ 5ଟା ଜାଗର ନାଁ କୁହ, କ'ଣ କ'ଣ?
ଆଗ୍ନେୟ।
ଆଗ୍ନେୟ, ସେଇ କଥା କହିବନି ମୋତେ, ଜାଗ ଦ୍ରବ୍ୟ ସହିତ କହିବ। ଆଗ୍ନେୟ, ଅଷ୍ଟକପାଳः ପୁରୋଡାଶः, ସୌମ୍ୟः, ଚରୁଃ, ସାବିତ୍ରः, ତୃତୀୟରେ ଚତୁର୍ଥ ସାରସ୍ୱତଃ, ଚରୁଃ, ପୌଷ୍ଣଃ, ପିଷ୍ଟକଚରୁଃ। ଏଇ 5ଟା ସହିତ ଏଠି ଇନ୍ଦ୍ରାଗ୍ନି, ଇନ୍ଦ୍ରାଗ୍ନିଙ୍କ ପାଇଁକା ଏଠି ସେ କହୁଛନ୍ତି ଯେ ଜାଗଦ୍ରବ୍ୟ ସେଇ ପୁରୋଡାଶ, ଚରୁ ଏବଂ ପୟଃ ହେଲା। ତ ଇନ୍ଦ୍ରାଗ୍ନି, ଏଠି ଇନ୍ଦ୍ରାଗ୍ନି, ଇନ୍ଦ୍ରାଙ୍କ ପାଇଁ କ'ଣ ସେ ପରେ ନିର୍ଦ୍ଧାରଣ କରି କହିବେ। ବୈଶ୍ୱଦେବାଃ ଏଠି ହେଲେ କେ ସପ୍ତମ, ଅଷ୍ଟମ ହେଉଛନ୍ତି ଇନ୍ଦ୍ରଃ ଶୁନାଶିରଃ। ଆଚ୍ଛା, ପ୍ରଶ୍ନ ପଚରାଯିବ, ଶୁନାଶିରଃ ଶିରଃ।
ଦେବଃ କଃ? ପ୍ରଶ୍ନ, ଶୁନାଶିରः ଦେବଃ କଃ? ଶୁନାଶିରः ଦେବଃ କଃ? କିଏ ସେ ଶୁନାଶିରः ଦେବଃ?
ଇନ୍ଦ୍ର।
ଇନ୍ଦ୍ରः ଲେଖି ରଖ। ବାୟୁଃ ନବମ ଦେବତା, ସୂର୍ଯ୍ୟଶ୍ଚ, ସୂର୍ଯ୍ୟ ହେଉଛନ୍ତି ଦଶମ ଦେବତା। ହେଲା, ଏଇ ଦେବତାମାନଙ୍କର କ୍ରମକୁ ମନେ ରଖିବ, ଏହା ହେଉଛି ତୁମର କାମ। ହେଲା ତ ତାପରେ ଦ୍ରବ୍ୟାଣି ପୁରୋଡ଼ାଶଃ ଚରୁଃ ପୟଶ୍ଚ ଚରୁଅର୍ଥಂ ପୂର୍ବବତ ଏବ ନିର୍ବାପ ପ୍ରୋକ୍ଷଣ ଅବଘାତ ପେଷଣ ସ୍ରପଣ ଆଦୟଃ। ପୁରୋଡ଼ାଶ କରିବା ପାଇଁ କ'ଣ କ'ଣ? ନିର୍ବାପ, ହବିର ନିର୍ବାପ କରିବ, ମାନେ ତୁମକୁ ବ୍ରୀହି ନିର୍ବାପ ମାନେ ଗ୍ରହଣ କରିବାକୁ ପଡ଼ିବ। ତାପରେ ସେ କହୁଛନ୍ତି ପ୍ରୋକ୍ଷଣ, ପ୍ରୋକ୍ଷଣ ମାନେ ଧୋଇବ ଏବଂ ଅବଘାତ ହେଲା କୁଟିବ, ପେଷଣ ମାନେ ଚୁନା କରିବ, ସ୍ରପଣ ମାନେ ଉଷୁମ ପାଣିରେ ମିଶାଇବ। ଏତକ କର୍ମ କଲେ ଯାଇ ତୁମେ ପୁରୋଡ଼ାଶ ନିର୍ମାଣ କରିବ। ପୟସଃ କୃତେ, ପୟସଃ ମାନେ ଦୁଗ୍ଧ ଆବଶ୍ୟକ, କ'ଣ କରିବ? ବତ୍ସ ଅପକରଣ ଦୋହନାଦିକଂ ପ୍ରାତର ଦୋହବତ୍ ଏବ। ହଁ, ସେ କହୁଛନ୍ତି ଦୁଗ୍ଧ ପାଇଁକା କ'ଣ କରିବାକୁ ପଡ଼ିବ? ବତ୍ସ ଅପସାରଣ କରିବ। ବତ୍ସାପକରଣ ଆମର ଦର୍ଶ ପୂର୍ଣ୍ଣମାସ ଜାଗାର ଗୋଟେ ପ୍ରଥମ ଅଙ୍ଗ। ତେଣୁ ବତ୍ସକୁ ବାଛୁରୀକୁ ଗାଈଠାରୁ ପୃଥକ କରିବ, ପଳାଶ ଶାଖାର ଦଣ୍ଡ ଦ୍ୱାରା ତାକୁ ଅପକରଣ କରିବ, ଗୋଦୋହନ କରିବ ଏବଂ ପ୍ରାତଃ କାଳର ଯେଉଁ ଗୋଦୋହନରେ ସଂଗୃହୀତ ତୁମର ଦୁଗ୍ଧ ତାହା ହିଁ ତୁମର ଏଠି ଲାଗିବ। ନବ ପ୍ରୟାଜାଃ ନବଚ ଅନୁଜାଜା ଶୁନାଶୀର୍ୟ ପର୍ବଣି କତି ପ୍ରୟାଜାଃ ଭବନ୍ତି? ଶୁନାଶୀର୍ୟ ପର୍ବଣି କତି ପ୍ରୟାଜାଃ ଭବନ୍ତି? ଏହା ଗୋଟେ ପ୍ରଶ୍ନ। କେତେ କତି ପ୍ରୟାଜାଃ ଭବନ୍ତି?
ନବ।
ନବ। ପୁଣି ହଁ, ପୁଣି ପ୍ରଶ୍ନ ମଧ୍ୟ ହେଇପାରିବ, ଶୁନାଶୀର୍ୟ ପର୍ବଣି କତି ଅନୁଜାଜାଃ ଭବନ୍ତି? ଶୁନାଶୀର୍ୟ ପର୍ବଣି କତି? ବାସ୍, ଲେଖ ନବ। ଅନ୍ୟତ୍ ସର୍ବಂ ପର୍ବାନ୍ତରବତ୍ ଏବ। ଆଉ ବାକି ଯାହା କିଛି ରହିଲା, ବାକି ଯାହା କିଛି ରହିଲା ମାନେ ତୁମକୁ ତାପରେ ସେ କହୁଛନ୍ତି ଶିଷ୍ଟକୃତ ଯାଗ କରିବ, ପତ୍ନୀ ସଂଯାଜ ହେବ, ଯଜମା ଇଡ଼ା ଭକ୍ଷଣ ହେବ, ଏଇସବୁ କଥା ଅନ୍ୟ ଯାଗମାନଙ୍କ ଭଳିଆ, ମାନେ ଅନ୍ୟ ପର୍ବର ଯାଗମାନଙ୍କ ଭଳିଆ। ପରମ ନାତ୍ର ଏଠି କିନ୍ତୁ ମାସ ଶେଷରେ ତୁମେ ଦେଖ, ବର୍ଷ ଶେଷରେ ଯେଉଁ ମାନେ ଗୋଟେ ଯାଗ ଯେଉଁ ମାସରେ ଅନୁଷ୍ଠାନ ହେଉଛି ତତ୍ ପରବର୍ତ୍ତୀ 4 ମାସମାନଙ୍କ ନାଁରେ ଆହୁତି ପ୍ରଦାନ କରାଯାଉଥିଲା, କିନ୍ତୁ ଏଠି ତାହା କରାଯିବ ନାହିଁ, କାରଣ ତୁମେ ଅନ୍ତିମ କର୍ମରେ ଆସି ଉପନୀତ ହେଇସାରିଲଣି, ବର୍ଷେ ତୁମର କର୍ମ ହେଇଗଲାଣି, ହେଲା, ସେଥିପାଇଁ ଆଉ କରିବା ଦରକାର ନାହିଁ। ପରଂ ନାତ୍ର ମାସ ନାମାଭିହୋମଃ ଚୈତ୍ରାନ୍ତର୍ଗତୈଃ, ଆଉ ମାସ ନାମର ଏହା ଚୈତ୍ର ମାସର ଅନ୍ତର୍ଗତ ଫାଲ୍ଗୁନ ମାସ, ତେଣୁ ଆଉ ତୁମକୁ ଫାଲ୍ଗୁନ ପରେ ଚୈତ୍ର, କିନ୍ତୁ ତୁମେ ଯଦି ପୂର୍ଣ୍ଣିମାକୁ ପୂର୍ଣ୍ଣିମା ତିଥି ମାନେ ଗ୍ରହଣ କରିବ ତାହେଲେ ହୁଏ କେହି କେହି ସଂକ୍ରାନ୍ତିରୁ ସଂକ୍ରାନ୍ତି ମଧ୍ୟ ମାସ ଗଣନା କରିଥାନ୍ତି। ସେ କହୁଛନ୍ତି ଚୈତ୍ରର ଅନ୍ତର୍ଗତ, ତେଣୁ ଆଉ ଏଠି ଆବଶ୍ୟକ ନାହିଁ, ଏଇଟା ଅନ୍ତିମ। ତେଣୁ ୟାପରେ ତୁମେ ଅନ୍ୟ ଜାଗା ଆଗକୁ ତୁମକୁ ସମ୍ପାଦନ କରିବାକୁ ଅଛି, ମାସ ଚାରିଟାର ବ୍ୟବଧାନ ହେବ, ତେଣୁ ସେ ମାସ ଚାରିଟାଙ୍କ ପାଇଁ ଆହୁତି ପ୍ରଦାନ କରାଯାଉଥିଲା। କିନ୍ତୁ ସମ୍ପର୍ଯାକ୍ଷେନ ଅଧିକ ମାସ ନାମ୍ନା ଏକ କପାଳଂ ଅଭିଜୁହୁୟାତ୍, କିନ୍ତୁ ସମ୍ପର୍ଯାକ୍ଷ ବୋଲି ଆଉ ଗୋଟେ ଅଧିକା ମାସ, ଅଧିକା ମାସ ମାନେ ଅଧିମାସ। ଏଇ ବର୍ଷ ଅଧିମାସ ପଡ଼ୁଛି, ଜାଣିଛ ପିଲାମାନେ? ଏବେ ହିଁ ଅଧିମାସ ଆରମ୍ଭ ହେବ, ଜାଣିଛ ନା ନାହିଁ? ଏ ବର୍ଷ ଅଧିମାସ ମାନେ ଗୋଟେ ମାସ ଜାଣିଛ ନା? କେବେ ଏବେ କେବେ ଆରମ୍ଭ ହେଉଛି କହିଲ ମୋତେ? କେବେ ଆରମ୍ଭ ହେଉଛି ମୋତେ? ଠିକ୍ ମହାଳୟା ପରଦିନ। ବାସ୍ ବାସ୍, ମହାଳୟା ପରଦିନ ଏଇ ଆଶ୍ୱିନ ମାସ। ହଁ, ଏଇ ଆଶ୍ୱିନ ମାସରେ ଏଇ ଯେଉଁ ମହାଳୟା ପରଦିନ ଆଶ୍ୱିନ ମାସଟା ଗୋଟେ ଅଧିକା ଆରମ୍ଭ ଅଧିକା ହେଉଛି, ହେଲା। ଆଶ୍ୱିନଟା ଗୋଟେ ଅଧିକା ହେଉଛି, ଯେଉଁଥିପାଇଁ ଦେଖ ଆମର ପୂଜା ସବୁ ଭାଦ୍ରବ ମାସରେ ଗଣେଶ ପୂଜା ଇତ୍ୟାଦି ପୂଜା ଶୀଘ୍ର ପଡ଼ିଲା, ତା ମାନେ ସବୁ କଥା ଶୀଘ୍ର ହେବା କଥା, କିନ୍ତୁ ଦେଖ ଅଧିମାସ ପଡ଼ିବ ବୋଲି ଶୀଘ୍ର ହେଇଗଲା, କିନ୍ତୁ ମଝିରେ ସେ ଅଧିମାସ ଯୋଗୁଁ ଦୁର୍ଗା ପୂଜା ଯାଇକି ଅକ୍ଟୋବର ମାସ ଶେଷରେ ଆସିବ, ହେଲା। ଅଧିମାସ ଆରମ୍ଭ ହେଉଛି ମହାଳୟା, ମହାଳୟା ବୋଧେ 19 କେତେ ତାରିଖ, 18 ତାରିଖ ବୋଧେ, 18 ତାରିଖ, 18 ତାରିଖ ମହାଳୟା। 19 ତାରିଖରୁ ଆରମ୍ଭ କରି ପୁଣି କେଉଁ ପର୍ଯ୍ୟନ୍ତ? 19 ତାରିଖ ଆରମ୍ଭ କରି ପୁଣି ଗୋଟେ ଅମାବାସ୍ୟା ମହାଳୟା ହେଲେ ପୁଣି ଗୋଟେ ମାସ ଅଧିକା, ସେଇଟା ଓଡ଼ିଆ କ୍ୟାଲେଣ୍ଡରରେ ଜଣାପଡ଼ିବ ବେଶୀ, ଏ କ୍ୟାଲେଣ୍ଡରରେ ସେତେ ବୁଝା ପଡ଼ୁନି ଏ କଥାଟା, ହେଲା। ଓଡ଼ିଆ କ୍ୟାଲେଣ୍ଡର ମାନଙ୍କରେ ଏ କଥାଟା ସ୍ପଷ୍ଟ ଲେଖାଥାଏ। 17 ତାରିଖ ଅମାବାସ୍ୟା, 18 ତାରିଖରୁ ଆରମ୍ଭ କରି ସେଠି ଗୋଟେ ମାସ ଅଧିକା ଅଛି, ମାନେ ତାପରେ ଯେଉଁ ଅମାବାସ୍ୟା ଆସିବ ସେ ପର୍ଯ୍ୟନ୍ତ ସେଇଟା ହେଉଛି ଅଧିମାସ।
16 ତାରିଖ। 16 ତାରିଖ ଯାଏ।
ହଁ ହଁ।
16 ତାରିଖ ଯାଏ।
ମ୍ୟାମ୍, 16 ତାରିଖ ଯାଏ ପଡୁଛି, ଅକ୍ଟୋବର 16 ଯାଏ।
ଅକ୍ଟୋବର 16 ଯାଏ।
ଅଧିମାସଟା ଯୋଉ।
ଅକ୍ଟୋବର 16 ଯାଏ ପଡ଼ିବ। ଆଚ୍ଛା, ହଁ, ମାସଟେ ଅଧିକା ପଡ଼ିବ। 18ରୁ ଆରମ୍ଭ କରି ଅକ୍ଟୋବର 16 ପର୍ଯ୍ୟନ୍ତ ହେଉଛି ଅଧିମାସ। ହଁ, ତେଣୁ ଅଧିମାସ ତା ମାନେ ଏଥିରେ 13 ମାସ, ଏ ବର୍ଷଟା 2020ଟା 13ଟା ମାସ, 12ଟା ମାସ ନ ହେଇକି 13ଟା ମାସ। ତା ମାନେ ଇଂରାଜୀରେ ସିନା ତାକୁ ଆଡ଼ଜଷ୍ଟ କରାହେଇଯାଇଛି, କିନ୍ତୁ ଦେଖ ଓଡ଼ିଆ ମାସରେ ଏଇଟା 13ଟା ମାସ। ଆଚ୍ଛା, ତେଣୁ ସେଇ ମାସକୁ ଅଧି ଲକ୍ଷ୍ୟ କରି, ମାନେ କାଳେ କେଉଁଠି ଅଧିମାସ ଥିବ ତାକୁ ଲକ୍ଷ୍ୟ କରି ଏଇ ଅନ୍ତିମ ପର୍ବର ପଛରେ ଗୋଟେ ଆହୁତି ପ୍ରଦାନ କରାଯାଏ। କିନ୍ତୁ ସପର୍ଯ୍ୟାଖ୍ୟାନ ଅଧିକ ମାସ ନାମନା ଏକ କପାଳଂ ଅଭିଯୋଗ, ଗୋଟେ କପାଳର ପୁରୋଡ଼ାସର ଆହୁତି। ଇନ୍ଦ୍ର ଏବ ସୁନାଶୀରୀୟ ପଦବାଚ୍ୟ ଇତି ଆପସ୍ତମ୍ବାଦୟ। ଏଠି ଇନ୍ଦ୍ରଙ୍କୁ ହିଁ ସୁନାଶୀରୀୟ ଇତ୍ୟାଦି କୁହାଯାଇଛି ଆପସ୍ତମ୍ବାଦି ଗ୍ରନ୍ଥରେ। କାତ୍ୟାୟନସ୍ତୁ, କିନ୍ତୁ କାତ୍ୟାୟନ କିନ୍ତୁ ପୃଥକ କରିଦେଇଛନ୍ତି। କ'ଣ କହିଛନ୍ତି ଦେଖ, ସୁନଃ ଇନ୍ଦ୍ରଃ ହେଲା, ଆଉ ଶିରଃ ବାୟୁଃ। ତେଣୁ ଏଇଟା ପ୍ରଶ୍ନ ହେଇପାରିବ ତୁମର, କାତ୍ୟାୟନସ୍ୟ ମତେନ ସୁନାଶୀରୀୟ ପଦେନ, କାତ୍ୟାୟନସ୍ୟ ମତେନ ସୁନାଶୀରୀୟ ପଦେନ का देवता बोध्यते? ସୁନାଶୀରୀୟ ପଦେନ का ଦେବତା ବୋଧ୍ୟତେ? का ଦେବତା ବୋଧ୍ୟତେ? ଇନ୍ଦ୍ରବାୟୁ, ବାୟୁ ୟରେ ଦୀର୍ଘୋକାର ଦବ, ଦ୍ୱିବଚନ, ଇନ୍ଦ୍ରବାୟୁ ବୋଧ୍ୟେତେ, ଦ୍ୱିବଚନାନ୍ତ ଇନ୍ଦ୍ରବାୟୁ ବୋଧ୍ୟେତେ ଇତି ବ୍ୟାଖ୍ୟାୟ ସୁନାଶିରିୟಂ ଦ୍ୱିଦେବତାକಂ କଥୟତି। ହେଲା, କାତ୍ୟାୟନଙ୍କ ମତରେ ଏଇଆ। କିନ୍ତୁ ସେଠି ପ୍ରଥମରେ ଯେଉଁ ସୁନାଶିରିୟ ବୋଲି ପ୍ରଥମେ କୁହାଗଲା, ଇନ୍ଦ୍ର ଏବ ଆପସ୍ତମ୍ବ। ଆପସ୍ତମ୍ବ ହେଉଛନ୍ତି କେଉଁମାନେ? ଆପସ୍ତମ୍ବ ତ କୃଷ୍ଣ ଯଜୁର୍ବେଦ ନା ଶୁକ୍ଳ ଯଜୁର୍ବେଦ, କାହା ସହିତ ସମ୍ପର୍କିତ ଆପସ୍ତମ୍ବ? ପିଲାମାନେ, ଆପସ୍ତମ୍ବ କୃଷ୍ଣ ଯଜୁର୍ବେଦ ସହିତ। ସେଥିପାଇଁ କାତ୍ୟାୟନ କହିଲେ ଶୁକ୍ଳ ଯଜୁର୍ବେଦୀ, ତାଙ୍କର ମତ ତାଙ୍କ ମତ ଠାରୁ ନିଶ୍ଚିତ ଭାବରେ ଟିକେ ପାର୍ଥକ୍ୟ ଅଛି। ବରୁଣ ପ୍ରଘାସ ପର୍ବଣି ଏବ ଅବଭୃତଃ ନ ତୁ ପର୍ବାନ୍ତରେଷୁ। ଅବଭୃତ ଇଷ୍ଟିଟା କେବଳ ବରୁଣ ପ୍ରଘାସରେ ଦେଖିବାକୁ ମିଳେ, ଅନ୍ୟ ପର୍ବମାନଙ୍କରେ ଦେଖିବାକୁ ମିଳେନି। ତେଣୁ ଏ କଥା ବି ପ୍ରଶ୍ନ ହେଇପାରିବ ପରୀକ୍ଷା ପାଇଁ। ତ ଅବଭୃତ ଇଷ୍ଟି ଚାତୁର୍ମାସ୍ୟେ କସ୍ମିନ୍ ପର୍ବଣି ଦୃଶ୍ୟତେ? ଅବଭୃତେଷ୍ଠିଃ, ଅବଭୃତେଷ୍ଟିଃ, ଅବଭୃଥ ଯୁକ୍ତ ଇଷ୍ଟି, ତ ଅବଭୃତେଷ୍ଟିଃ, ଅବଭୃତେଷ୍ଟିଃ ଚାତୁର୍ମାସ୍ୟେଷୁ କସ୍ମିନ୍ ପର୍ବଣି ଦୃଶ୍ୟତେ? କସ୍ମିନ୍ ପର୍ବଣି ଦୃଶ୍ୟତେ? ବରୁଣପ୍ରଘାସେ ଦୃଶ୍ୟତେ, ବରୁଣପ୍ରଘାସେ ଦୃଶ୍ୟତେ। ଅଗ୍ନି ପ୍ରଣୟନମ୍ ଉତ୍ତରବେଦିଶ୍ଚ ମଧ୍ୟମयोः ବରୁଣପ୍ରଘାସ ଶାକମେଧयोः ଏବ ନ ଆଦ୍ୟନ୍ତयोः। ଆଉ ଯେଉଁ ଉତ୍ତର ବେଦୀର ସଂସ୍ଥାପନ, ଉତ୍ତର ବେଦୀ ଦକ୍ଷିଣ ବେଦୀର ସଂସ୍ଥାପନ ମଝି ଦୁଇଟା ପର୍ବରେ ଦେଖାଯାଏ। ହେଲା, ମଝି ଦୁଇଟା ପର୍ବ ହେଉଛି ତୁମର ବରୁଣ ପ୍ରଘାସ ଏବଂ ଶାକମେଧ। ତ ଏଇ ଦୁଇଟାରେ କେବଳ ଦେଖାଯାଏ। କେଚିତ୍ ଚତୁର୍ଷୁ ଅପି ପର୍ବସୁ ଅଗ୍ନି ପ୍ରଣୟନಂ କୁର୍ବନ୍ତି। ଅଗ୍ନିଙ୍କର ପ୍ରଣୟନ କହିଲେ ଅଗ୍ନିଙ୍କର ଯେଉଁ ସଂସ୍ଥାପନ ଅରଣି ମନ୍ଥନ ଦ୍ୱାରା କେହି କେହି ଚାରିଟା ଯାକ ପର୍ବ ପାଇଁ ଅରଣି ମନ୍ଥନ କରିକି ଆଣିଥାନ୍ତି। ଅରଣି ମନ୍ଥନ ମଥିତସ୍ୟ ଚ ଆହବନୀୟ ପ୍ରକ୍ଷେପ। ଅରଣି ମନ୍ଥନ ହେଲା ମାନେ ଅଗ୍ନିଙ୍କର ସଂସ୍ଥାପନ କେଉଁଠି ହେବ? ଅରଣି ମନ୍ଥନାत् ଅନନ୍ତରମ୍ ଅଗ୍ନେଃ ପ୍ରଣୟनं କୁତ୍ର ଭବତି? ଅରଣି ମନ୍ଥନାत् ଅନନ୍ତରम् ଅଗ୍ନେଃ ପ୍ରଣୟनं କୁତ୍ର ଭବତି? ଅରଣି ମନ୍ଥନାत् ଅନନ୍ତରम् ଅଗ୍ନେଃ ପ୍ରଣୟनं କୁତ୍ର ଭବତି? କୁତ୍ର ଭବତି? आहवनीये भवति, आहवनीये भवति। ତ ଚାତୁର୍ମାସ୍ୟ ଅନୁଷ୍ଠାନ ବିଶେଷ। ଏବେ ଦେଖ, ଚତୁର୍ମାସ୍ୟ କଥା ସରିଲା। ଏବେ ଚାତୁର୍ମାସ୍ୟକୁ ନେଇ କିଛି ବିଶେଷ କଥା ବକ୍ତବ୍ୟ ଅଛି, ଯେଉଁଟାକୁ ସେ ଏଠି ସାମାନ୍ୟ ରୂପରେ କହୁଛନ୍ତି। ନିତ୍ୟାନାଙ୍ଗପି ଚାତୁର୍ମାସ୍ୟାନାಂ, ଚାତୁର୍ମାସ୍ୟ ନିତ୍ୟକର୍ମ ପକ୍ଷଦ୍ୱୟମ୍ अस्ति, ଉତ୍ସର୍ଗପକ୍ଷः ଅନୁତ୍ସର୍ଗପକ୍ଷଶ୍ଚେତି। ତୁମେ ତାକୁ ଉତ୍ସର୍ଗ ମାନେ ତୁମେ ତ୍ୟାଗ କରିବ, ଉତ୍ସର୍ଗ ମାନେ ସମାପ୍ତି। ଅନୁତ୍ସର୍ଗ ମାନେ ଯେଉଁଠି ତ୍ୟାଗ କରିବନି, ଆଜୀବନ ଚତୁର୍ମାସ ଅନୁଷ୍ଠାନ କରୁଥିବ। ତ ସକୃତ କୃତ୍ୱା ଉପରମ ଇତି ଉତ୍ସର୍ଗ ପକ୍ଷः। ଥରେ କରିକି ତୁମେ ଜୀବନରେ ଥରେ ଆଚରଣ କରିକି ରହିଯିବାଟାକୁ ଉତ୍ସର୍ଗ ପକ୍ଷ କୁହାଯାଏ। ଏବଂ ପ୍ରଥମ ପ୍ରୟୋଗଂ ପରିସମାପ୍ୟ ପୁନଃ ତାନି ଆରଭ୍ୟ ପୂର୍ବବତ୍ ଅନୁଷ୍ଠାनं ପଞ୍ଚସମ୍ବତ୍ସରଂ ଯାବତ୍ ତତୋ ଅଧିକଂ ବା ଇତି ସ ଅୟମ୍ ଅନୁତ୍ସର୍ଗ ପକ୍ଷः। ହଁ, ଜୀବନ ସାରା କରିବାକୁ କୁହାଯାଇନି, ଏଠି କୁହାଯାଇଛି 5 ବର୍ଷ ଲଗାତାର କରିବ କିମ୍ବା ତାଠୁ ଅଧିକା ବର୍ଷ ବି ତୁମେ କରିପାରିବ, କିନ୍ତୁ ଗୋଟିଏ ବର୍ଷ ଆଚରଣ କରିବାକୁ ଉତ୍ସର୍ଗ ଚାତୁର୍ମାସ୍ୟ ପର୍ବ। ଏବଂ ଯେଉଁଠି 5 ବର୍ଷ କିମ୍ବା ତତୋଧିକ ବର୍ଷ ଅନୁଷ୍ଠାନ କରୁଛ ତାକୁ ଅନୁତ୍ସର୍ଗ ଚାତୁର୍ମାସ୍ୟ ପର୍ବ ବୋଲି କହୁଛନ୍ତି। ସୋମେନ ଯକ୍ଷମାଣ ଉତ୍ସର୍ଗ ପକ୍ଷମ ଏବ ଆଶ୍ରୟେତ। ହେଲା, ସୋମେନ ଯକ୍ଷମାଣ, ଯେଉଁମାନେ ସୋମଯାଗ କରିବେ ସେମାନେ ଗୋଟେ ଥର କରିକି ରହିଯିବେ। ତ କେ ଉତ୍ସର୍ଗ ଚାତୁର୍ମାସ୍ୟಂ କୁର୍ବନ୍ତି? କେ ପ୍ରଶ୍ନ, କେ ଉତ୍ସର୍ଗ ଚାତୁର୍ମାସ୍ୟಂ ଗୋଟେ ପଦ ରହିବ। କେ ଉତ୍ସର୍ଗ ଚାତୁର୍ମାସ୍ୟಂ କୁର୍ବନ୍ତି? କେ ଉତ୍ସର୍ଗ ଚାତୁର୍ମାସ୍ୟಂ କୁର୍ବନ୍ତି? ସୋମଯାଜିନଃ। କେ ଉତ୍ସର୍ଗ ଚାତୁର୍ମାସ୍ୟಂ କୁର୍ବନ୍ତି? ଉତ୍ତର ହେଉଛି ସୋମଯାଜିନଃ। ସୋମଯାଜି ହେଉଛି ପ୍ରଥମଟା ୟ, ତାପରଟା ବର୍ଗୀୟ ଜ ହର୍ଷଇକାର। ଯାଜିନ ଶବ୍ଦ ଗୁଣିନ ଶବ୍ଦ ଭଳିଆ, ଗୁଣିନଃ ଭଳି ଯାଜିନଃ। ଇମାନି ଚାତୁର୍ମାସ୍ୟାନି ତ୍ରିପ୍ରକାରକାଣି। ହେଲା, ଚାତୁର୍ମାସ୍ୟ ତିନି ପ୍ରକାର, ଐଷ୍ଟିକାନି, ପାଶୁକାନି, ସୌମିକାନି ଚେତି। ତ ଚାତୁର୍ମାସ୍ୟାନି କତି ବିଧାନି ଭବନ୍ତି? ଚାତୁର୍ମାସ୍ୟାନି କତି ପ୍ରକାରାଣି? ଚାତୁର୍ମାସ୍ୟାନି କତି ପ୍ରକାରାଣି? ତ୍ରିପ୍ରକାରାଣି। ଚାତୁର୍ମାସ୍ୟାନି କତି ପ୍ରକାରାଣି? ତ୍ରିପ୍ରକାରାଣି। ହେଲା, ବ୍ରାକେଟରେ ଲେଖି ରଖିଥା, ଐଷ୍ଟିକାନି, ପାଶୁକାନି, ସୌମିକାନି ଚ। ଐଷ୍ଟିକାନି, ପାଶୁକାନି, ସୌମିକାନି ଚ। ଇଷ୍ଟି ସମ୍ବନ୍ଧୀ ହେଲେ ଐଷ୍ଟିକ ଏବଂ ପଶୁ ସମ୍ବନ୍ଧୀ ହେଲେ ପାଶୁକ ଏବଂ ସୋମ ସମ୍ବନ୍ଧୀ ହେଲେ ସୌମିକ। ଇଦାନୀଂ ନିରୂପିତାନି ଐଷ୍ଟିକାନି, ଆମେ ଯାହାକୁ ସବୁ ପଢ଼ିଲେ ତା ଇଷ୍ଟି ସମ୍ବନ୍ଧୀ। ଏବଂ ପାଶୁକାନି ପଶୁ ଦ୍ରବ୍ୟକାଣି, ଏବଂ ପଶୁ ସଂଜ୍ଞକ ଯଦି ହେବ ତାହେଲେ ଦ୍ରବ୍ୟ ସବୁ, ଯାଗ ଦ୍ରବ୍ୟ ସବୁ ପଶୁ ହେବେ। ଦେବତାସ୍ତୁ ତାହା ହେବ, କିନ୍ତୁ ଦେବତା ସେଇମାନେ ରହିବେ। ତେଷାମ ଅନୁଷ୍ଠାନ ପରମ ପଶୁଯାଗ ବିଧାନେନ, ଏବଂ ଏଇ କଥାର ଅନୁଷ୍ଠାନ କରିକି ଯିଏ ପଶୁଯାଗ କରିବ ସେ ହିଁ ଏ କ'ଣ ପଶୁକ ପାଶୁକ ଚାତୁର୍ମାସ୍ୟ ଅନୁଷ୍ଠାନ କରିବ। ସେମିତି ଯିଏ ଆଗକୁ ସୋମଯାଗ କରିବ ସେ ସୌମିକ ଚାତୁର୍ମାସ୍ୟ କରିବ। ବୁଝିହେଲା ରେ ପିଲାମାନେ? ହେଲା, ଯିଏ ହବିର ଯଜ୍ଞ କରିବେ ସେମାନେ ଐଷ୍ଟିକ ଚାତୁର୍ମାସ୍ୟ କରିବେ। ଯେଉଁମାନେ ଆଗକୁ ପଶୁଯାଗ କରିବେ ସେମାନେ ପାଶୁକ ଚାତୁର୍ମାସ୍ୟ କରିବେ ଏବଂ ଆଗକୁ ଯେଉଁମାନେ ସୋମଯାଗ ସମ୍ପାଦନ କରିବେ ସେମାନେ ସୌମିକ ଚାତୁର୍ମାସ୍ୟ ଅନୁଷ୍ଠାନ କରିବେ। ଏବଂ ସୌମିକେଷୁ ସୋମରସଃ ଏବ ଦ୍ରବ୍ୟମ, ଯେଉଁଠି ଯେଉଁ ନାଁ ନିଆଯାଇଛି ସେଠି ଦ୍ରବ୍ୟ ମଧ୍ୟ ସେଇଆ। ତ ଏ ଦେବତାସ୍ତୁ, କିନ୍ତୁ ଦେବତା ସମାନ, ଦେବତା ପରିବର୍ତ୍ତନ ହେଉନାହାନ୍ତି। ସୋମଯାଗ ବିଧିନା ଚ ଦୀକ୍ଷୋ ଉପସତ ପ୍ରବର୍ଗ୍ୟାଦି ଅନୁଷ୍ଠାନ ପୂର୍ବକମ ଅନୁଷ୍ଠେୟାନି। ଏବଂ ସୋମଯାଗ ବିଧାନ ଯେଉଁମାନେ କରିବେ ସେମାନେ ଦୀକ୍ଷା, ପରେ ଅଛି ପିଲେ ସୋମଯାଗ ଆମେ ପଢ଼ିବା, ଦୀକ୍ଷା ଉପସତ ପ୍ରବର୍ଗ୍ୟାଦି ଅନୁଷ୍ଠାନ କରିବେ ବୋଲି କୁହାଯାଉଛି। ହେଲା, ଏ କଥାର ସବୁ ଅନୁଷ୍ଠାନ ହେବ। ତତ୍ର ଐଷ୍ଟିକେଷୁ ସାମ୍ବତ୍ସରାନୁଷ୍ଠାନପକ୍ଷେଣ ସହ ପଞ୍ଚାହ ଅନୁଷ୍ଠାନପକ୍ଷः ଏକଦିନାନୁଷ୍ଠାନପକ୍ଷଶ୍ଚ ବୌଦ୍ଧାୟନାଦିଭିः ଉକ୍ତः। ମୋତେ ଆଗେ କୁହ, ବୌଦ୍ଧାୟନ କୋଉ ବେଦ ଶାଖା ସହିତ ସମ୍ବନ୍ଧିତ? ବୌଦ୍ଧାୟନ କୋଉ ବେଦ ଶାଖା ସହିତ ସମ୍ବନ୍ଧିତ କୁହ ପିଲାଏ। ହଁ, କୁହ, କୋଉ ବେଦ ସହିତ? ହଁ, କୋଉ ବେଦ ସହିତ ସମ୍ପର୍କିତ? ହଁ, କୃଷ୍ଣ। ଏତେ ସମୟ କ'ଣ ଲାଗୁଛି? କୃଷ୍ଣ ଯଜୁର୍ବେଦ ସହିତ ସମ୍ପର୍କିତ ବୌଦ୍ଧାୟନ। ତ ଐଷ୍ଟିକ ସମ୍ବତ୍ସର ଅନୁଷ୍ଠାନ ପକ୍ଷେଣ ସହ, ତାମାନେ ଐଷ୍ଟିକ ମାନେ ଯେଉଁମାନେ ହବିର ଯାଗ କରୁଛନ୍ତି, ତ ମାନେ ଶ୍ରୌତ ଯାଗ କରିବେ ସେମାନେ, ହବିର ଯାଗ, ଶ୍ରୌତ ତ ନୁହେଁ, ହବି ଚରୁ ପୁରୋଡାସ ଇତ୍ୟାଦି ସାରା ହବି ଯାଗ ଯେଉଁମାନେ କରୁଛନ୍ତି, ପଞ୍ଚାହ ଅନୁଷ୍ଠାନ ପକ୍ଷ, ସେମାନେ ଅନୁତ୍ସର୍ଗ, ତାମାନେ ଅନୁତ୍ସର୍ଗ କରୁଛନ୍ତି, ଅନୁତ୍ସର୍ଗ ଚାତୁର୍ମାସ୍ୟ କରୁଛନ୍ତି। ତ ଅନୁଷ୍ଠାନ ପକ୍ଷ ଏକ ଦିନାନୁଷ୍ଠାନ ପକ୍ଷସ୍ୟ ବୌଦ୍ଧାୟନାଦିଭିः ଉକ୍ତः।
ସ ଯଥା ପ୍ରଥମ ଦିନେ ବୈଶ୍ୱଦେବ ପର୍ବ। ସେମାନେ ଗୋଟେ ଦିନରେ ସବୁ ଅନୁଷ୍ଠାନ କରିଦେବେ ବୋଲି ଏମାନେ କହୁଛନ୍ତି, ବୌଦ୍ଧାୟନ କହୁଛନ୍ତି, ଅନ୍ୟମାନେ ନୁହେଁ। ହେଲା ତ ଏକ ଦିନ, ଗୋଟେ ଦିନକରେ ସବୁ ସାରିଦେବେ। ତ ପ୍ରଥମ ଦିନରେ ବୈଶ୍ୱଦେବ ନାଇଁ, ଗୋଟେ ଦିନରେ ମାନେ ସେ କହୁଛନ୍ତି ପଞ୍ଚାହ ଅନୁଷ୍ଠାନ ପକ୍ଷ, 5 ଦିନରେ, 5 ଦିନରେ ଏକ ଦିନାନୁଷ୍ଠାନ ପକ୍ଷଶ୍ଚ ବୌଦ୍ଧାୟନାଦିଭିः ଉକ୍ତଃ। 5 ଦିନରେ ଏଇ ଚାରିଟା ଯାକ ପର୍ବକୁ ଅନୁଷ୍ଠାନ କରିବେ, ଏକଥା ବୌଦ୍ଧାୟନଙ୍କର ମତ। ତାକୁ କେମିତି କେମିତି କରିବେ ନା, ପ୍ରଥମ ଦିନେ ବୈଶ୍ୱଦେବ ପର୍ବ, ଦ୍ୱିତୀୟ ଦିନେ ବରୁଣ ପ୍ରଘାସ ପର୍ବ, ତୃତୀୟ ଚତୁର୍ଥୟୋ ଦ୍ୱୟୋଃ 2 ଦିନରେ, 2 ଦିନ ଲାଗିବ ଶାକମେଧ ପର୍ବ ଏବଂ ପଞ୍ଚମ ଦିନରେ ସୁନାଶିରିଆ ପର୍ବ। ଅୟಂ ପକ୍ଷାହ ପଞ୍ଚାହ ପକ୍ଷ ହେଲା, 5 ଦିନରେ ଅନୁଷ୍ଠାନ। ତ ଚାତୁର୍ମାସ୍ୟସ୍ୟ ପଞ୍ଚାହ ପକ୍ଷଃ, ଚାତୁର୍ମାସ୍ୟସ୍ୟ ପଞ୍ଚାହ ପକ୍ଷଃ କେନ କେନ କଥିତଃ? ଚାତୁର୍ମାସ୍ୟସ୍ୟ ପଞ୍ଚାହ ପକ୍ଷଃ କେନ କଥିତଃ? ଚାତୁର୍ମାସ୍ୟ ପର୍ବଟା 5 ଦିନରେ ହେବ ବୋଲି କିଏ କହୁଛନ୍ତି? ପଞ୍ଚାହ ପକ୍ଷଃ କେନ କଥିତଃ? କିଏ କହିଲେ?
ବୌଦ୍ଧାୟନ।
ବୌଦ୍ଧାୟନ। ଲେଖି ରଖ, ବୌଦ୍ଧାୟନ। ଚାତୁର୍ମାସ୍ୟ ପଞ୍ଚାହାନୁଷ୍ଠାନେ, ଚାତୁର୍ମାସ୍ୟସ୍ୟ ପଞ୍ଚାହାନୁଷ୍ଠାନେ, ପଞ୍ଚାହାନୁଷ୍ଠାନେ କସ୍ୟ ପର୍ବଣଃ ଅନୁଷ୍ଠାनं ଦିନଦ୍ୱୟं ଭବତି? କସ୍ୟ ପର୍ବଣଃ ଅନୁଷ୍ଠାनं ଦିନଦ୍ୱୟं ଭବତି? କାହାର କେଉଁ ପର୍ବଟା 2 ଦିନ ଅନୁଷ୍ଠାନ ହେବ ଏଥିରୁ? ଶାକମେଧ, ଶାକମେଧ ପର୍ବଣଃ, ଶାକମେଧ ପର୍ବଣଃ। ତତ୍ରାପି ତାନି ହବିଂସି ତା ଚ ଦେବତାଃ। କିନ୍ତୁ ଯାଗଦ୍ରବ୍ୟ, ହବି, ଦେବତା ସେଠି ପୂର୍ବରୁ ଯେମିତି ଥିଲେ ତୁମକୁ ସେଇଭଳି ଭାବରେ ଅନୁଷ୍ଠାନ କରିବାକୁ ପଡ଼ିବ। ପରନ୍ତୁ ସର୍ବେଷାଂ ପ୍ରଧାନାନାଂ ପୌର୍ଣ୍ଣମାସୀ କାଲାନୁଷ୍ଠେୟତ୍ୱାत् ତତ୍ତଦ୍ ଅଙ୍ଗାନାଂ ସମ୍ଭାବନಂ ତନ୍ତ୍ରେଣ ଅନୁଷ୍ଠାନମ୍। ଆଉ ସବୁ ପର୍ବମାନଙ୍କର ତୁମେ ଆମେ ଏକଥା ବି ସ୍ପଷ୍ଟ ଥିଲା ନା, ପ୍ରତି ପର୍ବର ଆରମ୍ଭ ଗୋଟେ ପୂର୍ଣ୍ଣିମାରେ କିମ୍ବା ଶୁକ୍ଳ ଚତୁର୍ଦ୍ଦଶୀରେ ହେଉଛି। ତେଣୁ ସେଠି ଯେଉଁ ପ୍ରୟାଜ ପ୍ରଭୃତି ଅନୁଷ୍ଠାନ କଥା କୁହାଯାଇଥିଲା ତାକୁ ତନ୍ତ୍ରେଣ, ତନ୍ତ୍ର ଦ୍ୱାରା ଅନୁଷ୍ଠାନ। ତନ୍ତ୍ର ଶବ୍ଦର ଅର୍ଥ ତୁମକୁ ଯଜ୍ଞର ପରିଭାଷାରେ କ'ଣ ମୁଁ ତୁମକୁ କହିଥିଲି, ମୋତେ କୁହ। ତନ୍ତ୍ର ଏସବୁ ହେଉଛି ପ୍ରଧାନ ଯାଗ। ତାଙ୍କର ଅଙ୍ଗମାନଙ୍କୁ ଆମେ ଥରେ ମାତ୍ର ଅନୁଷ୍ଠାନ କରିବା, କାହିଁକି ନା ଆମେ 5 ଦିନରେ ସାରୁଛେ, ତେଣୁ ପୃଥକ ପୃଥକ ଅଙ୍ଗ ଅନୁଷ୍ଠାନ କଲେ ସମୟ ନାହିଁ ଆମ ପାଖରେ। ତେଣୁ ତନ୍ତ୍ର ମାନେ କ'ଣ ଏଠି? ତନ୍ତ୍ର ଶବ୍ଦର ପାରିଭାଷିକ କାତ୍ୟାୟନ ସ୍ରୋତ ସୂତ୍ର ପଢ଼ୁଛ, ସେଠି କୁହାହେଇଛି ବେଦ ପିଲାମାନେ। କାତ୍ୟାୟନ ସ୍ରୋତ ସୂତ୍ରରେ ଅଛି ଅବଦାନ ମାନେ କ'ଣ, ଆଉ ହବି ନିର୍ବାପ ଶବ୍ଦର ଅର୍ଥ କ'ଣ, ତନ୍ତ୍ର ଶବ୍ଦର ଅର୍ଥ କ'ଣ, ସବୁ ସେଠି କୁହାଯାଇଛି। ପର୍ଯ୍ୟାଗ୍ନିକରଣର ଶବ୍ଦର ଅର୍ଥ କ'ଣ, ଗୋଟି ଗୋଟି ହେଇକି ସେଥିରେ ଡେଫିନେସନ୍ ହେଇକି କୁହାହେଇଛି। ପାଦଟିକା ଯଦି କାତ୍ୟାୟନ ସ୍ରୋତ ସୂତ୍ର ତୁମେ ପଢ଼ୁଥିବ ତେବେ ଜାଣିପାରିଥିବ। କୁହ, ଅଙ୍ଗାନାମ ଯୁଗପତ ଅନୁଷ୍ଠାନ। ହଁ, କ'ଣ କହୁଛ କୁହ, କୁହ, କିଏ ସେ କହୁଛ? କ'ଣ କହୁଛ ଭାବୁଛ କୁହ।
ଗୋଟେ ଆଜ୍ଞା ମ୍ୟାମ୍ ନମସ୍କାର। ମ୍ୟାମ୍, ଗୋଟେ ଅନୁଷ୍ଠାନ କଲା ବେଳେ ଯୋଉ ତା ସାଙ୍ଗରେ ଆଉ ଗୋଟେ ଯୋଉ ଅଙ୍ଗ ଯାକ ଅନୁଷ୍ଠାନ କରିବ ସେଇଟା କଣ?
ନାଇଁ, ସେଇଆ ନୁହେଁ। ମୁଁ ତୁମକୁ ଏକଥା କହି ଆସିଛି, ତୁମର ଏଇଟା ଫୋର୍ଥ ସେମିଷ୍ଟାର, ତୁମେ କିଛି ପାଠ କିଛି ମନେ ରଖୁନ ପିଲାଏ। ତୁମକୁ ଆଗରୁ ବହୁତ ଥର କହିଛି ପ୍ରକୃତି ଯାଗ, ମୁଁ ତୁମକୁ ଏବେ ବି ସୂଚନା ଦେଲି ସେ ବିଷୟରେ, ତଥାପି ତୁମେ ଧରିପାରିଲନି। ଏଠି ଚାରିଟା ମୁଖ୍ୟ ଯାଗ ଅନୁଷ୍ଠାନ ହେଉଛି, ଗୋଟେ ବୈଶ୍ୱଦେବ, ବରୁଣ ପ୍ରଘାସ, ସୁନା ଶାକମେଧ ଏବଂ ସୁନାଶୀର୍ୟ। ପ୍ରତି ଜାଗର ପ୍ରୟାଜ, ଅନୁଯାଜ ଇତ୍ୟାଦି ଅନୁଷ୍ଠାନ ହେଉଛି ନା ନାହିଁ? ପ୍ରତି ଜାଗର ବିଧାନ, ଅନୁଷ୍ଠାନ କଥା ଛାଡ଼, ବିଧାନ ଅଛି ନା ନାହିଁ? ମୋତେ ଉତ୍ତର ଦିଅ, ସେମିତି ବସି ରହିଲେ ହେବ ନାହିଁ। ପ୍ରତି ଜାଗର ପ୍ରୟାଜ, ଅନୁଯାଜ ପ୍ରଭୃତିର ଅନୁଷ୍ଠାନର ବିଧି କୁହାଯାଇଛି ନା ନାହିଁ? ଆରେ ହଁ କି ନାହିଁ କୁହ। କୁହାଯାଇଛି। ଯଦି କୁହାଯାଇଛି ତୁମେ 5 ଦିନରେ ସାରିବ, ତୁମେ ଯଦି ପ୍ରଥମ ଦିନ ବୈଶ୍ୱଦେବ କଲ, ଦ୍ୱିତୀୟ ଦିନ ବରୁଣ ପ୍ରଘାସ କଲ, ତୃତୀୟ ଚତୁର୍ଥ ଦିନରେ ତୁମେ ଶାକମେଧ କଲ ଏବଂ ପଞ୍ଚମ ଦିନରେ ସୁନାଶିରୀୟ କଲ, ତାହେଲେ ତୁମେ ଯଦି ସମସ୍ତ ଅଙ୍ଗ ସହିତ ସେ ଯାଗକୁ ସମ୍ପନ୍ନ କରିବ, ତାହା କେବେ ସମ୍ଭବ ହେବ କି? ହେବ ନା ହେବନି? ତାର ସମସ୍ତ ଅଙ୍ଗକୁ ଅନୁଷ୍ଠାନ କରିବା ସମ୍ଭବ ନା ନାହିଁ? ପ୍ରତି ଜାଗର ଯାହା ବିଧାନ କରାଯାଇଛି, ତୁମେ ମାସକରେ ଯେଉଁ 4 ମାସରେ ଥରେ କରୁଥିଲ ଯାହା, 5 ଦିନ ଲଗାତାର କରିବ, ସେଇଆ ସମ୍ଭବ ହେବ?
ନା।
ନା, ବାସ୍, ମୋତେ ସେଇଆ କୁହ। ତେବେ ସେଇଠି ମୁଁ ତାର ଡେଫିନେସନ୍ ହେଉଛି ତନ୍ତ୍ର ଶବ୍ଦର ଅଙ୍ଗାନାମ ଅଙ୍ଗଜାଗାନାମ ଯୁଗପତ୍ ଅନୁଷ୍ଠାନମ ତନ୍ତ୍ରମ। ଏକଥା ବହୁତ ଥର ମୁଁ ତୁମକୁ କହିଛି, ତୁମେ ଲେଖିଥିବ, ତୁମେ ନିଜ ଖାତା ଖୋଲିକି ଦେଖିବ। ଅଙ୍ଗଜାଗାନାମ ଯୁଗପତ୍ ଅନୁଷ୍ଠାନମ ତନ୍ତ୍ରମ। ତେଣୁ ପ୍ରୟାଜ ଅନୁଯାଜ ପ୍ରଭୃତି ପ୍ରତି ଜାଗରେ ଯେଉଁ ବିଧାନ କରାଯାଇଛି, ଧର କେଉଁଠି 5ଟା, କେଉଁଠି 8ଟା, କେଉଁଠି 9ଟା, ତ ତୁମେ ଯେଉଁଟା ସର୍ବାଧିକ ବା କମନ୍ ବା ସାମାନ୍ୟ ରୂପରେ ସେଥିପାଇଁ ଯାହା ବିଧାନ କୁହାଯାଇଥିବ, କେଉଁଠି କୁହାଯାଇଥିବ, ସ୍ରୋତ ସୂତ୍ରମାନଙ୍କରେ କୁହାଯାଇଥିବ, ତଦନୁସାରେ ଅନୁଷ୍ଠାନ ହେବ। ତେଣୁ ଥରେ ଅନୁଷ୍ଠାନ ହେବ। ଜାଗର ଆରମ୍ଭରୁ ତୁମେ ଆଘାର ଅଛି କ'ଣ ପ୍ରତି ଜାଗାରେ ଆଘାର କରିବ ନା? ସେ କଥା ହେବ ନାହିଁ, ଥରେ କରିବ। ତେଣୁ ସେଇ ଯେଉଁ ଥରେ ଅନୁଷ୍ଠାନ କରିବ 5ଟା ପ୍ରକୃତି ଜାଗ, କିନ୍ତୁ ବିକୃତି ଜାଗର ଅନୁଷ୍ଠାନ ଥରେ ହେଲା, ତାକୁ ହିଁ ତନ୍ତ୍ର ବୋଲି କହନ୍ତି। ବୁଝିହେଲା ତନ୍ତ୍ର କାହାକୁ କହନ୍ତି? ହେଲା, ଅଙ୍ଗଜାଗାନାମ ଯୁଗପତ ଅନୁଷ୍ଠାନମ ତନ୍ତ୍ରମ। ଆଚ୍ଛା, ତାପରେ ଦେଖ, ଅସମ୍ଭବତାମ ତୁ ଆବୃତ୍ତି, ଆବୃତ୍ତି କରିବା ଅସମ୍ଭବ ଏଠି, ଏ କଥା ସେ ଲାଇନ୍ ଏଠି ସେ ଲେଖିଛନ୍ତି। ଅଙ୍ଗାନାଂ ପରସ୍ପର ବିରୋଧେ ବରୁଣ ପ୍ରଘାସିକାନି ଏବ ତାନି। ଯଦି ଅଙ୍ଗମାନଙ୍କର ଏଠି ପରସ୍ପରର ବିରୋଧ ଭାବ ଅଛି, ବିରୋଧାଭାସ ଅଛି, ଦେଖ କମନ ଭାବରେ ଏଠି ସେ କହିଲେ ଅଙ୍ଗମାନଙ୍କର ବିରୋଧାଭାସ ଅଛି, ତେଣୁ ସବୁକୁ ଯିଏ ବୁଝଉଛି, ସବୁକୁ ବୁଝେଇ ପାରୁଛି ବରୁଣ ପ୍ରଘାସ। ତେଣୁ ବରୁଣ ପ୍ରଘାସର ଯାହା ଅଙ୍ଗ ତାକୁ ହିଁ ଅନୁଷ୍ଠାନ କରିଦେଲେ ସେଇଟା ସମସ୍ତଙ୍କର ହେଇଗଲା। ବୁଝିହେଲା? ତ ଏଇଟା ବି ଗୋଟେ ପ୍ରଶ୍ନ ତୁମର ହେଇପାରିବ। ପଞ୍ଚାହାନୁଷ୍ଠାନ ପକ୍ଷେ ଚାତୁର୍ମାସ୍ୟସ୍ୟ ପଞ୍ଚାହାନୁଷ୍ଠାନ ପକ୍ଷେ ଲେଖି ରଖ, ଚାତୁର୍ମାସସ୍ୟ ପଞ୍ଚାହାନୁଷ୍ଠାନ ପକ୍ଷେ, ପଞ୍ଚାହ ଅନୁଷ୍ଠାନ ପକ୍ଷେ ଅଙ୍ଗାନାଂ ପରସ୍ପର ବିରୋଧେ, ଅଙ୍ଗାନାଂ ପରସ୍ପର ବିରୋଧେ କସ୍ୟ ପର୍ବଣଃ ଅଙ୍ଗାନି, କସ୍ୟ ପର୍ବଣଃ ଅଙ୍ଗାନି ସାମାନ୍ୟେନ ଗୃହୀତାନି ଭବନ୍ତି, ସାମାନ୍ୟେନ ଗୃହୀତାନି ଭବନ୍ତି। ବରୁଣପ୍ରଘାସ ପର୍ବଣଃ, ବରୁଣପ୍ରଘାସ ପର୍ବଣଃ। ପାଶୁକ ଚାତୁର୍ମାସ୍ୟେଷୁ ଏକୈକସ୍ୟ ପ୍ରଧାନ ହବିଷଃ ସ୍ଥାନେ ଏକୈକଂ ପଶୁଦ୍ରବ୍ୟମ୍। ଆଉ ନିଶ୍ଚିତ ଭାବରେ ତାକୁ ପାଶୁକ ଚାତୁର୍ମାସ୍ୟ କହିଲ ମାନେ ଯାଗଦ୍ରବ୍ୟ ନିଶ୍ଚିତ ଭାବରେ ପଶୁ ହିଁ ହେବ। ତେଣୁ ଗୋଟେ ଗୋଟେ ହବିର ଦ୍ରବ୍ୟ, ଆମର ହବିର ଦ୍ରବ୍ୟ ମୁଖ୍ୟତଃ ପୁରୁଡ଼ାସ, ଚରୁ ଏବଂ କ'ଣ ହେଇଥାଏ ଆଉ ପୟଃ, ଏଇଟା ଆମର ପ୍ରଧାନ ଯାଗଦ୍ରବ୍ୟ। କିନ୍ତୁ ଏଠି ପଶୁ ଯାଗଦ୍ରବ୍ୟ ହେବ ବୋଲି ସେ କହୁଛନ୍ତି। କିନ୍ତୁ ଏକସ୍ମିନ୍ ପର୍ବଣି ଏକୈକଃ, ଗୋଟେ ପର୍ବରେ ଗୋଟେ ପଶୁ, ଆଉ ଏତେ ଏତେ ପଶୁ ତ ଦେଇପାରିବେନି, ତେଣୁ ଗୋଟେ ପର୍ବ ପାଇଁକା ଗୋଟେ ପଶୁ ବୋଲି କହୁଛନ୍ତି। ତତ୍ର ବୈଶ୍ୱଦେବ ପର୍ବଣି ବିଶ୍ୱଦେବତାକଃ ଏକଃ ପଶୁଃ। ବୈଶ୍ୱଦେବ ପର୍ବରେ ମୁଖ୍ୟ ଦେବତା ଛତ୍ରୀ ନ୍ୟାୟରେ ନିଆଯାଇଛି ବୈଶ୍ୱଦେବଙ୍କୁ, ତେଣୁ ବୈଶ୍ୱଦେବଙ୍କ ନିମିତ୍ତ ଗୋଟେ ପଶୁ। ବରୁଣ ପ୍ରଘାସେ ବରୁଣ ଦେବତାକଃ ଏକଃ, ବରୁଣ ପ୍ରଘାସରେ ବରୁଣଙ୍କୁ ପ୍ରମୁଖ ଦେବତା ଭାବରେ ନେଇ ତାଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ଏକ ପଶୁ। ଶାକମେଧେ ମହେନ୍ଦ୍ର ଦେବତାକଃ ଏକ ପଶୁଃ ହେଲା। ତ ସୁନାଶିରୀୟ ସୁନାଶିରୀୟ ଦେବତାକଃ ଏକ ପଶୁ। ସୁନାଶିରୀୟ ଶବ୍ଦର ଅର୍ଥ କ'ଣ? ସୁନାଶିରୀୟ ଶବ୍ଦର ଅର୍ଥ କ'ଣ ପିଲାମାନେ? ଆପସ୍ତମ୍ଭଙ୍କ ମତାନୁସାରେ, ଆପସ୍ତମ୍ଭଙ୍କ ମତାନୁସାରେ ସୁନାଶିରୀୟ ମାନେ ଇନ୍ଦ୍ର। ଆଉ କାତ୍ୟାୟନଙ୍କ ମତାନୁସାରେ ସୁନାଶିରୀୟ ଶବ୍ଦର ଅର୍ଥ?
ଇନ୍ଦ୍ର। ଇନ୍ଦ୍ରବାୟୁ।
ଇନ୍ଦ୍ରବାୟୁ। ଶୋଭନମ। ସୁନାଶିରୀये ସୁନାଶିରୀୟ ଦେବତାକଃ ଏକଃ ଇତରାଣି ହବିଂସି ତେଷୁ ତେଷୁ ପର୍ବସୁ ତାନି ତାନି ଏବ, ଗୋଟିଏ ଗୋଟିଏ ପଶୁ ନେଇଯିବ, ବାକି ଯାଗଦ୍ରବ୍ୟ ସବୁ ଯାହା ସେଠି ତୁମର ଐଷ୍ଟିକ ଚାତୁର୍ମାସ୍ୟରେ ଯାହା ଯାଗଦ୍ରବ୍ୟ ଅଛି ଆଉ ବାକି କଥା ସେୟା ହିଁ ରହିବ।
ତତ୍ର ପଶୁଯାଗଂ ପର୍ବଣଃ ଅନ୍ତେ ଆଦୌ ବା ପୃଥକ୍ ସାଙ୍ଗମନୁଷ୍ଠାୟ ତତ୍ତତ୍ ସମାନତନ୍ତ୍ରେଣ ଇଷ୍ଟି ନାମ ଅନୁଷ୍ଠାନମ୍ ଇତି ଏକଃ ପକ୍ଷଃ। ଆଉ ପର୍ବର ଆରମ୍ଭରେ କରିପାର ପଶୁଟାକୁ, ପଶୁର ଯେଉଁ କର୍ମ ବା ପଶୁକୁ ତୁମେ ଯେଉଁ ଯାଗଦ୍ରବ୍ୟ ଭାବରେ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବ, ସେଟା କ'ଣ କରିବ? ଆରମ୍ଭରେ କରିପାର, ଶେଷରେ କରିପାର ବୋଲି ଏଠି ସେ କହୁଛନ୍ତି। ପଶୁତନ୍ତ୍ର ମଧ୍ୟ ଏବ ଇଷ୍ଟିନାମପି ଏକତନ୍ତ୍ରେଣ ଅନୁଷ୍ଠାନମିତି ଅପରଃ ପକ୍ଷର। ପଶୁ ପାଇଁ ପଶୁ ଯାଗ କଲା ମାନେ ପଶୁ ଯାଗର ମଧ୍ୟ ଅଙ୍ଗଯାଗ ଅଛି, ତାକୁ ଅନୁଷ୍ଠାନ କରିବାକୁ ପଡ଼ିବ। ପୁଣି ତୁମର ଚାତୁର୍ମାସ୍ୟର ବି ଅଙ୍ଗଯାଗ ଅଛି, ତାକୁ ବି ଅନୁଷ୍ଠାନ କରିବ। ଏସବୁକୁ ମିଶେଇକି ତନ୍ତ୍ର ମାନେ ଯୁଗପତ୍ ଅଙ୍ଗମାନଙ୍କୁ ସାମାନ୍ୟ ରୂପରେ ଅନୁଷ୍ଠାନ କରିବାକୁ ପଡ଼ିବ ବୋଲି ଏକଥା ସେ କହୁଛନ୍ତି। ପୃଥକ ପୃଥକ ପଶୁ ଚାରିଟା ଚାରିଟା କର୍ମରେ ଚାରିଥର ପଶୁ ଯାଗର ଅଙ୍ଗ ତୁମେ କରିବନି, ଥରେ କରିବ। ହଁ, ଏଇ ପ୍ରକାର ଏଠି ସେ ବର୍ଣ୍ଣନା କରୁଛନ୍ତି। ଅସ୍ମିନ୍ ପକ୍ଷେ ପଶ୍ୱଙ୍ଗାନାମ ଏବେକା ଦଶ ପ୍ରୟାଜାଦୀନାମ ଅନୁଷ୍ଠାନମ। ଏଠି 10ଟା ପ୍ରୟାଜ କରିଦେବ। ସେଠି କୁହାଗଲା ଯେ ବରୁଣ ପ୍ରଘାସ ପର୍ବର ତୁମେ ଅନୁଷ୍ଠାନ କରିଦେବ। କେଉଁଠି କୁହାଗଲା? ଯେଉଁଠି 1 5 5 ଦିନରେ କରିବ। ବରୁଣ ପ୍ରଘାସରେ ପ୍ରୟାଜମାନଙ୍କ ସଂଖ୍ୟା କେତେ ପିଲାଏ? ବରୁଣ ପ୍ରଘାସରେ ପ୍ରୟାଜମାନଙ୍କର ସଂଖ୍ୟା କେତେ? ହୁଁ, କେତେ ପ୍ରୟାଜ ହେଇଥିଲା ବରୁଣ ପ୍ରଘାସରେ?
8, 8।
ଅଷ୍ଟ ନା ନବ? ବରୁଣ ପ୍ରଘାସ ପରା ନବ ପ୍ରୟାଜ ହେଇଥିବ, ନବଦେବତା ଅଛନ୍ତି।
ଅଷ୍ଟ।
ଅଷ୍ଟ ପ୍ରୟାଜ ନା ନବ ପ୍ରୟାଜ? ନବଦେବତା ଅଛନ୍ତି, ନବ ଆହୁତି ହେଉଛି। ପ୍ରୟାଜ ସଂଖ୍ୟା କେତେ? ହଁ, ପ୍ରୟାଜ ନବରେ ପିଲାଏ, ଅଷ୍ଟ କେମିତି ହବ?
ନବପ୍ରୟାଜ।
ନବପ୍ରୟାଜାଃ ଭବନ୍ତି। ନବପ୍ରୟାଜ, ନବଦେବତା ଅଛନ୍ତି, ନବ ଆହୁତି ହେଉଛି ତ ନବପ୍ରୟାଜ। ଆଚ୍ଛା, ସୌମିକ ଚାତୁର୍ମାସ୍ୟ ପାଖକୁ ଆସ। ବୈଶ୍ୱଦେବ ପର୍ବସ୍ଥାନେ ଅଗ୍ନିଷ୍ଟୋମ ସଂସ୍ଥାକଃ ସୋମଯାଗଃ ହେଲା। ସେ କହୁଛନ୍ତି ବୈଶ୍ୱଦେବ ପର୍ବ ଯେଉଁ ତୁମେ ଅନୁଷ୍ଠାନ ଆରମ୍ଭଟା ଆମର ବୈଶ୍ୱଦେବ ପର୍ବ, ସେଠି ତୁମେ ଅଗ୍ନିଷ୍ଟୋମ ଅନୁଷ୍ଠାନ କରିବ ବୋଲି ସେ କହୁଛନ୍ତି। କାରଣ ଆମେ ଜାଣିଛେ ସୋମଯାଗସ୍ୟ ପ୍ରକୃତି ଯାଗଃ, ସୋମଯାଗର ପ୍ରକୃତି ଯାଗ ହେଉଛି ଅଗ୍ନିଷ୍ଟୋମ ହେଲା। ତ ବରୁଣ ପ୍ରଘାସ ପର୍ବ ପ୍ରଥମ ଦିନ ଅଗ୍ନିଷ୍ଟୋମ କରିବ, ସେଠି ବୈଶ୍ୱଦେବ କରିବ ନାହିଁ ହେଲା, ବୈଶ୍ୱଦେବ ହେବ ନାହିଁ। ବରୁଣ ପ୍ରଘାସ କିନ୍ତୁ ଦ୍ୱିତୀୟ ତୃତୀୟ ଆଉ ଯାହା ଅଛି ତାକୁ ସବୁ ହେବ। ତତ୍ର ପ୍ରଥମ ଦିନେ ଅଗ୍ନିଷ୍ଟୋମ ସଂସ୍ଥାକଃ ଉକ୍ଥ ସଂସ୍ଥାକଃ ବା ସୋମଯାଗଃ ହେଲା। ଅଗ୍ନିଷ୍ଟୋମ, ଉକ୍ଥଃ, ଅତିରାତ୍ରଃ, ଆପ୍ତୋର୍ଜାମଃ, ହଁ, ଅତ୍ୟଗ୍ନିଷ୍ଟୋମଃ, ଏମିତି ଆପ୍ତୋର୍ଜା ବାଜପେୟଃ, ଏଇଭଳିଆ 7ଟା ସୋମଯାଗ ଅଛି। ତାର ପ୍ରଥମ ସଂସ୍ଥା ଯେତେବେଳେ ଅଗ୍ନିଷ୍ଟୋମ ହେଇଥାଏ, ଦ୍ୱିତୀୟ ସଂସ୍ଥାର ନାଁ ହେଉଛି ଉକ୍ଥ୍ୟଃ। ତେଣୁ ଆଇଦର ଅଗ୍ନିଷ୍ଟୋମ ଅନୁଷ୍ଠାନ ହେବ ନଚେତ୍ ଉକ୍ଥ୍ୟହର ଅନୁଷ୍ଠାନ ହେବ। ପ୍ରଥମ ଦିନରେ ବରୁଣ ପ୍ରଘାସ ଅନୁଷ୍ଠାନ ହେବ ନାହିଁ, କିନ୍ତୁ ତା ପରକର୍ମ ଭାବରେ ତୁମର ବରୁଣ ପ୍ରଘାସର ଅନୁଷ୍ଠାନ ହେବ, ଏକଥା ସେ କହୁଛନ୍ତି। ଶାକମେଧ ପର୍ବ ଦିନ ତ୍ରୟାନୁଷ୍ଠାୟମ୍, 3 ଦିନ ଧରିକି ଶାକମେଧର ଅନୁଷ୍ଠାନ ଏଠି ହେବ। ତତ୍ର ପ୍ରଥମ ଅହଃ ଅଗ୍ନିଷ୍ଟୋମ ସଂସ୍ଥାକମ୍, ହଁ, ପ୍ରଥମ ଦିନରେ ଅଗ୍ନିଷ୍ଟୋମ କରିବ, ଦ୍ୱିତୀୟ ଦିନେ ଉକ୍ଥ୍ୟ, ଦ୍ୱିତୀୟ ଦିନରେ ଉକ୍ଥ୍ୟ କରିବ, ତୃତୀୟ।